ପ୍ରାରମ୍ଭିକ ପର୍ଯ୍ୟାୟରେ ବନ୍ୟା କ୍ଷତି ପାଇଁ 110 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କ୍ଷତିଗ୍ରସ୍ତଙ୍କୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ନିର୍ଦ୍ଦେଶ। ଘରଭଙ୍ଗା, ଫସଲ ଓ ପ୍ରାଣୀଧନ କ୍ଷୟକ୍ଷତି ପାଇଁ ଆର୍ଥିକ ସହାୟତା ଦେବେ ସରକାର। ବନ୍ୟାରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3567 ଘର କ୍ଷତିଗ୍ରସ୍ତ ହୋଇଛି। ସେହିଭଳି 33,458.30 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। ବନ୍ୟାରେ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ବାସଗୃହର ମରାମତି ନିମନ୍ତେ 1,20,000 ଟଙ୍କା, ଆଂଶିକ କ୍ଷତିଗ୍ରସ୍ତ ପକ୍କା ଘର ପାଇଁ 6,500 ଟଙ୍କା, ଆଂଶିକ କ୍ଷତିଗ୍ରସ୍ତ କଚ୍ଚା ଘର ପାଇଁ 4,000 ଟଙ୍କା, ଭାଙ୍ଗି ଯାଇଥିବା କୁଡ଼ିଆ ଘର ପାଇଁ 8,000 ଟଙ୍କା, ଗୁହାଳ ଘର ପାଇଁ 3,000 ଟଙ୍କା ଦିଆଯିବ। ସେହିଭଳି ଫସଲ କ୍ଷତି ହୋଇଥିଲେ ଅଣଜଳସେଚିତ ଅଞ୍ଚଳ ପାଇଁ ହେକ୍ଟର ପିଛା 8,500 ଟଙ୍କା, ଜଳସେଚିତ ଜମି ପାଇଁ 17,000 ଟଙ୍କା, ବାରମାସୀ ଫସଲ ପାଇଁ ହେକ୍ଟର ପିଛା 22,500 ସହାୟତା ଦିଆଯିବ। ସେହିଭଳି ଦୁଧିଆଳି ପଶୁ ତଥା ଯଥା ମଇଁଷି ଓ ଗାଈ ପିଛା 37,500 ଟଙ୍କା, ଛେଳି ଓ ମେଣ୍ଢା ପିଛା 4,000 ଟଙ୍କା, ବଳଦ, ମଇଁଷି, ଘୋଡ଼ା ପିଛା 32,000 ଟଙ୍କା, ବାଛୁରୀ, ଗଧ, ଖଚର ପିଛା 20,000 ଟଙ୍କା ସହାୟତା ଦିଆଯିବ। ରିଲିଫ୍ ଓ ଉଦ୍ଧାର ପାଇଁ ପୂର୍ବରୁ 26 କୋଟି ଟଙ୍କା ଦିଆଯାଇଥିଲା। 22 ଜିଲ୍ଲାରେ ଯୁଦ୍ଧକାଳୀନ ରିଲିଫ୍ ଓ ପୁନର୍ବାସ କାର୍ଯ୍ୟ ଜାରି ରହିଛି।